ଫ୍ରେଣ୍ଡସ୍, ମୁଁ କୃଷ୍ଣ, ଆପଣ ଦେଖୁଛନ୍ତି କୃଷ୍ଣ ସାଇଟ୍। ଫ୍ରେଣ୍ଡସ୍, ଆଜି ଏମିତି ଏକ ଖୁସିର ଦିନ ଆସିଛି, ଯେଉଁଟାକି ଆମ ଲାଇଫ୍ରେ, ଆମ ଜୀବନରେ ତାମାନେ ଆଗରୁ କେବେ ଆମେ ଜାଣିନଥିଲୁ, ଯେଉଁଟାକି ଆମେ ସେଇ ଜିନିଷଟା କିଛି ଅନୁଧ୍ୟାନ କଲା ପରେ, ଆମେ କିଛି ପରିଶ୍ରମ କଲା ପରେ, କିଛି ଜିନିଷକୁ ଆମେ ଜାଣି ସାରିଲା ପରେ ସେ ଜିନିଷକୁ ଆମେ ବହୁତ ଟ୍ରାଏ କରିଛୁ ସେ ଜିନିଷ କରିବା ପାଇଁ। ଆଉ ଇଣ୍ଟରନେଟ୍ରେ ଆମେ ବହୁତ ଥର ସେ ଜିନିଷକୁ ବହୁତ ବାର ରିଭ୍ୟୁ କରି ଦେଖି ଆମେ ସେ ଜିନିଷକୁ ତିଆରି କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଟାକି ଆପଣମାନେ ବି ଜାଣିଥିବେ, ସେଇଟା ହେଉଛି ଆଣ୍ଡ୍ରଏଡ଼୍ ଆପ୍। ଆଉ ସେଇ ଆଣ୍ଡ୍ରଏଡ଼୍ ଆପ୍ସ ବ୍ୟବହାର କରି ଆଜି ମୋର ଗୋଟେ ସାଙ୍ଗ ଯିଏକି ସକ୍ସେସ୍ ପଥରେ ଆଗେଇ ଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ତାଙ୍କୁ ପଚାରି ତାଙ୍କଠୁ କିଛି ତାଙ୍କର ଆଗାମୀ ସଫଳତା ବିଷୟରେ କିଛି ପଚାରିବା।
ହାଏ ଫ୍ରେଣ୍ଡ, ମୁଁ ଗୋଟେ ରିପେୟାରିଂ ସେଣ୍ଟର ଖୋଲିଛି, ମା ମାହେଶ୍ୱରୀ ରିପେୟାରିଂ ସେଣ୍ଟର। ମୋବାଇଲ ରିପେୟାର କରୁଛି। ଆଉ ମୁଁ ଗୋଟେ ଭାବିଲି ଯେ ଗୋଟେ ଆପ୍ଲିକେସନ୍ ବନେଇବି, ଯେଉଁ ଫଳରେ କି ଆପ୍ଲିକେସନ୍ ବନେଇବା ବୋଲି ଭାବି ୟୁଟ୍ୟୁବରେ କିଛି ତା ବାବଦରେ ଜାଣି ଶିଖି ଦେଖିକି ମୁଁ ଗୋଟେ ଆପ୍ଲିକେସନ୍ ବନେଇଛି, ଯାହା ନାଁ କି ସମ୍ବଲପୁରୀ ମେଲୋଡ଼ି। ସେଇଟା ଭାବିଥିଲି ବହୁତ ଲୋକକୁ ସେୟାର କରିବି, କିନ୍ତୁ ମୋ ମନରେ ଗୋଟେ ଡର ଥିଲା, କାହିଁକି 30, 35, 40 ଜଣ ଖଣ୍ଡେ ଏମିତି ବ୍ୟବହାର କରୁଛନ୍ତି। ଆଉ ସେଇ ଭିତରେ ମୋ ପାଖକୁ କିଛି ପଇସା ଆସିଗଲା, ଯେଉଁ ଫଳରେ କି ମୁଁ ବହୁତ ଖୁସି ଅଛି ପଇସା ପାଇ। ଆଜି ମୁଁ ୱିଥଡ୍ର କରିକି ଆଣିଛି ବ୍ୟାଙ୍କରୁ ଆଣିଛି ଆଉ ସେ ପଇସାକୁ ରଖିଛି। ସେଇ ପଇସା ଏଇଟା ଆଣିଛି।
ଫ୍ରେଣ୍ଡସ୍, ଏଇ ପଇସାଟି ଆପଣମାନଙ୍କୁ ଯେଉଁଟା ଦେଖାଯାଉଛି ସୁମନ୍ତ ମେହେର ପାଇଛନ୍ତି, ଏଇ ପଇସାଟି ଆମେ ଭାବୁଛୁ ଆମେ ଏଇ ଜିନିଷଟା ପାଇନୁ, ଯେଉଁଟାକି ଆପଣମାନଙ୍କ ଭରସାରେ ଏଇ ପଇସାଟି ସୁମନ୍ତ ମେହେର, ଯେଉଁଟା ମୋର ଫ୍ରେଣ୍ଡସ୍, ସେ ପାଇଛି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ବିଶ୍ୱାସ, ଆପଣଙ୍କର ପ୍ରଚେଷ୍ଟାରେ ଏଇ ପଇସାଟା ତାକୁ ମିଳିଛି। ଆଜି ଆମେ ବହୁତ ଖୁସି ଯେ ଏଇ ପଇସାଟି ୱିଡ୍ରଲ୍ କରିକି ଆମେ ଆସିଲା ପରେ ଆମେ ଭାବିଲୁ ଏଇ ଭିଡ଼ିଓଟା ଆମେ ପ୍ରତ୍ୟେକ ବ୍ୟକ୍ତି ପାଖକୁ ଆମେ ଯଦି ପହଞ୍ଚାଇ ପାରିବୁ, ସେ ଆଗତ ଭବିଷ୍ୟତରେ କିଛି ଇଣ୍ଟରନେଟ୍ରୁ କିଛି ପରିଶ୍ରମ କରି କିଛି ରୋଜଗାର ପାଇପାରିବେ। ଯେଉଁଟାକି ମୋର ସାଙ୍ଗ ସୁମନ୍ତ, ଯେଉଁଟାକି ଜାନୁଆରୀ 1 ତାରିଖରେ ଆଣ୍ଡ୍ରଏଡ଼୍ ଆପ୍ ବନେଇଥିଲା, ଆଜି ପର୍ଯ୍ୟନ୍ତ 3 ମାସ ହେବ, ଯେଉଁଟାକି 6000 ଟଙ୍କା ଆକାଉଣ୍ଟକୁ ଆସିଯାଇଛି। ଆପଣମାନେ ବି ପରିଶ୍ରମ କରି ଏଇ ଆଣ୍ଡ୍ରଏଡ଼୍ ଆପ୍ ବନେଇ ଓଡ଼ିଶାର କିଛି ଉନ୍ନତି କରିପାରିବେ। ମୁଁ ସୁମନ୍ତ ମୋ ସାଙ୍ଗକୁ ପଚାରୁଛି ଯେ ସେ ତାମାନେ ଏଇ ଆଣ୍ଡ୍ରଏଡ଼୍ ଆପ୍ ବନେଇବା ଆଗରୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ମୋ ପାଖରେ ସମୟ ବି ବହୁତ କମ୍ ଥିଲା। ମୁଁ ଗୋଟେ ରିପେୟାରିଂ ସେଣ୍ଟର ଯେଉଁ ଖୋଲିଛି, ସେଇଥିରେ କାମ ଚାଲିଛି, ଆଉ ସେଥିପାଇଁ ମୋ ପାଖରେ ସମୟ ବହୁତ କମ୍। କମ୍ ସମୟ ଭିତରେ ମୁଁ ଗୋଟେ ମାସ ଭିତରେ ଗୋଟେ ଆପ୍ଲିକେସନ୍ ବନେଇଲି ଆଉ ସେଇଟା ପବ୍ଲିଶ କଲି। ପବ୍ଲିଶ କରିକି ଆମ ସାଙ୍ଗସାଥି ସମସ୍ତଙ୍କୁ ଦେଲି, ସେମାନେ ଚଳେଇଲେ ଆଉ ସେ ଫଳରେ ମୋ ପଇସା ସେତିକି ଆସିଛି। ଆଉ
ଏଇଟା ମୋ ଭାବରେ ମିନିମମ୍ କେତେ ଡଲାର ପାଖାପାଖି ଆସିଯାଇଥିବ?
ଏଇଟା ଆସିଛି $109, $109।
ଫ୍ରେଣ୍ଡ, $109, $109 ଆମର ଗୁଗଲ୍ ଆଡସେନ୍ସରେ ଆସିବାରେ 6000 ଟଙ୍କାର ଆମର ଇଣ୍ଡିଆ ରୁପିଜ୍ ଅନୁସାରେ ଏଇଟା ବ୍ୟାଙ୍କକୁ ଟ୍ରାନ୍ସଫର୍ ହେଇଛି। ଆଉ ମୁଁ ତାଙ୍କୁ ପଚାରୁଛି ଯେ ତାମାନେ ସେମାନେ ଆଉ କିଛି ସଫ୍ଟୱେର୍ ବନେଇବେ କି, ଯେଉଁଟାକି ଆମର ଓଡ଼ିଶାରେ କିଛି ଭଲ ଲୋକଙ୍କର ସୁବିଧାରେ ଆସିବ?
ହଁ, ମୁଁ ସେମିତି ଭାବିଛି, ଗୋଟେ କାମରେ ଆସିଲା ଭଳିଆ ସଫ୍ଟୱେର୍ଟେ ବଣେଇବି, ଯେଉଁ ଫଳରେ କି ଆମ ସମସ୍ତଙ୍କ ପାଇଁ କାମରେ ଆସିବ।
ଆମର ପ୍ରଚେଷ୍ଟା ଆମର ପ୍ରଚେଷ୍ଟା ଅଛି।
ଚେଷ୍ଟା କରିବି।
ଫ୍ରେଣ୍ଡସ୍, ଆପଣମାନେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମ୍ବଲପୁରୀ ମେଲୋଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ରେ ସର୍ଚ୍ଚ କରିକି ଯାଇପାରିବେ। ମୁଁ ତଳେ ଡିସ୍କ୍ରିପ୍ସନ୍ରେ ତାଙ୍କ ଲିଙ୍କ୍ ଦେଇଦେବି। ଆଉ ଫ୍ରେଣ୍ଡସ୍, ଏଇ ଚ୍ୟାନେଲ୍କୁ ଯାଇକି ଆପଣ ସମ୍ବଲପୁରୀ ଭିଡ଼ିଓ ମାନେ ଆମର ଲୋକାଲ୍ ଅଞ୍ଚଳର ମେଲୋଡ଼ି ପ୍ରୋଗ୍ରାମର ଦେଖିପାରିବେ।
ମେଲୋଡ଼ି ପ୍ରୋଗ୍ରାମ।
ତାପରେ ଆମର ଚ୍ୟାନେଲ୍ ମୋର କୃଷ୍ଣ ସାଇଟ୍କୁ ଭିଜିଟ୍ କରି କମ୍ପ୍ୟୁଟର, ମୋବାଇଲର ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପାଇପାରିବେ, ଯେଉଁଟାକି ମୁଁ କମ୍ପ୍ୟୁଟର ଓ ମୋବାଇଲର ପ୍ରତ୍ୟେକ ଭିଡ଼ିଓ ତିଆରି କରି ଦେଉଛି। ଫ୍ରେଣ୍ଡସ୍, ଏ ଆଣ୍ଡ୍ରଏଡ଼୍ ଆପ୍ ବନାଇ ଆପଣ ବି ରୋଜଗାର କରିପାରିବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରି ସେୟାର ବି କରିନିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଉ ଏଇ ଆଣ୍ଡ୍ରଏଡ଼୍ ଆପ୍ ବନେଇକି ଆପଣ ପଇସା ରୋଜଗାର କରିପାରିବେ।
ଆଜି ପର୍ଯ୍ୟନ୍ତ ବହୁତ ଆଣ୍ଡ୍ରଏଡ଼୍ ଆପ୍ ୟୁଜ୍ କରି, ନେଟ୍ ୟୁଜ୍ କରି ଆମେମାନେ ବେକାର ସମୟ ନଷ୍ଟ କରିଥାଉ, ଯେଉଁଟାକି ମୁଁ ଆପଣଙ୍କୁ ଏହି ଭିଡ଼ିଓ ପହଞ୍ଚାଇବାର ଅର୍ଥ ହେଲା ଯେ ତାଙ୍କର ସଫଳତା ବିଷୟରେ ମୁଁ ଆପଣଙ୍କୁ କହିଲେ ଆପଣଙ୍କ ବି ସେ ଜୋସ୍ ବଢ଼ିବ, ଯେଉଁଟାକି ଏବେ ବର୍ତ୍ତମାନ ସୁମନ୍ତ ମେହେରଙ୍କ ଜୋସ୍ ଅଛି ଯେ ସେମାନେ ଓଡ଼ିଶା ପାଇଁ ନୂଆ କିଛି କରିବେ। ଫ୍ରେଣ୍ଡସ୍, ଏତିକିରେ ଆମେ ରହିଲୁ। ଆଉ ଆମେ ଆଶା କରୁ ଯେ ଆପଣ ମଧ୍ୟ ବି ଏଇ ଜିନିଷ ଓଡ଼ିଶା ପାଇଁ କିଛି ଉନ୍ନତି କରି ଆପଣ କିଛି ନେଟ୍ରୁ ବି କିଛି ପଇସା ଇନକମ୍ କରିପାରିବେ। ସେଥି ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଟେକ୍ କେୟାର।